ବିପଜ୍ଜନକ ସ୍ତରରେ ଦିଲ୍ଲୀର ବାୟୁ। ଜାତୀୟ ରାଜଧାନୀ ଦିଲ୍ଲୀର ପ୍ରଦୂଷଣ ବିପଜ୍ଜନକ ସ୍ତରରେ ପହଞ୍ଚିଛି। ଦିଲ୍ଲୀର ବାୟୁ ଗୁଣବତ୍ତା ମାନ 428 ଟପିଛି। ସ୍ଥିତିକୁ ଦୃଷ୍ଟିରେ ରଖି ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ଜିଆର୍ପି 3 ମାର୍ଗଦର୍ଶିକା ଲାଗୁ କରାଯାଇଛି। କିଛିଦିନ ହେଲା ଦିଲ୍ଲୀର AQI ଅତି ଖରାପ ସ୍ତରରେ ରହିଥିଲା। ଏବେ ଏହା ବିପଜ୍ଜନକ ସ୍ତରରେ ପହଞ୍ଚିଛି। ଦିଲ୍ଲୀ ଏନ୍ସିଆର୍ରେ ବାୟୁ ପ୍ରଦୂଷଣରେ ସୁଧାର ଆଣିବା ଲାଗି ଗଠନ କରାଯାଇଥିବା ସଂସ୍ଥା ସିଏକ୍ୟୁଏମ୍ ପକ୍ଷରୁ କେତେକ ଜରୁରୀ ପଦକ୍ଷେପ ଗ୍ରହଣ କରାଯାଇଛି। ସହରରେ କୋଠାବାଡ଼ି ନିର୍ମାଣ ଏବଂ ଭଙ୍ଗା କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଥିବା ବେଳେ କ୍ରସର ଏବଂ ଖଣି ଖାଦାନ କାର୍ଯ୍ୟକୁ ବନ୍ଦ ରଖାଯାଇଛି। BS3 petrol ଏବଂ BS3 diesel ଯାନବାହନ ଚଳାଚଳ ଉପରେ କଟକଣା ଲଗାଯାଇଛି। ଦିଲ୍ଲୀ ବାହାରୁ BS4 ଗାଡ଼ିକୁ ପ୍ରବେଶ ଉପରେ କଟକଣା ଲଗାଯାଇଛି। ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କର ସ୍କୁଲକୁ ଛୁଟି କରିଦିଆଯାଇଛି। ହାଇବ୍ରିଡ୍ ମୋଡ୍ରେ ସେମାନଙ୍କୁ ପାଠ ପଢ଼ାଇବା ଲାଗି ପରାମର୍ଶ ଦିଆଯାଇଛି।